ଦିନିକିଆ ଇନିଂସରେ ସର୍ବାଧିକ ଛକ୍କା ମାରିବାର ନୂତନ ବିଶ୍ୱ ରେକର୍ଡ କରିଛନ୍ତି ଇଂଲଣ୍ଡ ଅଧିନାୟକ ଇଓନ୍ ମୋର୍ଗାନ। ଗତକାଲି ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ମୋର୍ଗାନ ତାଙ୍କ ଶତକୀୟ ଇନିଂସରେ 17ଟି ଛକ୍କା ମାରିଛନ୍ତି। ତାଙ୍କ ପୂର୍ବରୁ 2003ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରୋହିତ ଶର୍ମା, 2015ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ଡିଭିଲିୟର୍ସ ଏବଂ ଜିମ୍ବାୱେ ବିରୋଧରେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଦିନିକିଆରେ ସର୍ବାଧିକ 16ଟି ଲେଖାଏଁ ଛକ୍କା ମାରି ଏ ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିଲେ। ମୋର୍ଗାନ 71ଟି ବଲ୍ରେ 148 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 17ଟି ଛକ୍କା ମାରିବା ସହିତ ମାତ୍ର ଚାରିଟି ଚୌକା ମାରିଥିଲେ। ଏ ଧୂଆଁଧାର ଇନିଂସ ବଳରେ ଇଂଲଣ୍ଡ ଆଫଗାନିସ୍ତାନକୁ 150 ରନ୍ରେ ହରାଇ ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି।